ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆମର ଆଜିର କାଳାଂଶକୁ ଆରମ୍ଭ କରୁଛି। ସେ ପିଲାମାନେ, ଆମେ ଆଗରୁ ବିଭିନ୍ନ ପଶୁ ଦେଖିଥିଲେ। କେଉଁ ପଶୁ ବିଷୟରେ ଜାଣିଥିଲେ ନା, ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳନ କରୁ, ସେହି ପଶୁମାନଙ୍କ ବିଷୟରେ ଆମେ ଜାଣିଥିଲେ। ସେ କ'ଣ? ଗୃହପାଳିତ ପଶୁ, ନାଇଁ କି? ଗୃହପାଳିତ ପଶୁ ବିଷୟରେ ଆଗରୁ ଜାଣିଥିଲେ ନା?
ହଁ ଗୁରୁମା।
ଯେଉଁ ପଶୁମାନେ ମାନଙ୍କୁ ଆମେ ଆମ ପାଖରେ ରଖୁ ବା ଆମେ ପାଳନ କରୁ, ଘରେ ପାଳନ କରୁ, ସେମାନଙ୍କୁ ଆମେ ଗୃହପାଳିତ ପଶୁ ବୋଲି କହୁ, ନାଇଁ କି? ଗାଈ, ମଇଁଷି, ବଳଦ, ଛେଳି, ମେଣ୍ଢା, କୁକୁର, ବିଲେଇ ଏସବୁକୁ ଆମେ ଦେଖିଥିଲେ। ଏମାନେ ହେଲେ କ'ଣ ନା ଗୃହପାଳିତ ପଶୁ। କିନ୍ତୁ ଆଜି ଆମେ ଆଉ କେତେ ପଶୁକୁ ଦେଖିବା। ଆଚ୍ଛା କହିଲ ପିଲେ, ତମେ ଜାଣିଛ ନା ବଣ ଦେଖିଛ? ବଣରେ କ'ଣ ଥାଉଛି ଚାରିଆଡ଼େ କହିଲ? ଯେଉଁ ବଣ ଚାରିଆଡ଼େ କ'ଣ ଥାଉଛି? ଗଛ, ନାଇଁ କି? ଚାରିଆଡ଼େ ଯେଉଁଟା ଗଛ ଥିବ ଆଉ କେହି ରହୁନଥିବେ, ଖାଲି ପଶୁ ପକ୍ଷୀମାନେ ଏକା ରହୁଥିବେ, ଲୋକ ଗାଡ଼ି ମଟର ଯେଉଁଠି ରହୁନଥିବେ, ଦେଖାଯାଉନଥିବେ, ସେମାନେ କ'ଣ କହିବା? ଜଙ୍ଗଲ ବା ବଣ। ସେ ବଣରେ ଆଚ୍ଛା କିଏ ରହୁଛି ଜାଣିଛ? କିଏ କିଏ ରହୁଛନ୍ତି? ମଣିଷ ରହୁଛନ୍ତି କି ନାଇଁ? ଗାଡ଼ି ଘୋଡ଼ା ଏସବୁ ଆମେ ଯେଉଁ ଯାନବାହନ ଯେଉଁ ଦେଖୁଛୁ, ଯିବା ଆସିବା କରୁଛନ୍ତି କି ନାଇଁ? ସେଠି କିଏ ରହୁଛି ଜାଣିଛ ତମେମାନେ? ଜାଣିଥିବ ବୋଲେ କହିଦେଲ, କହିଦେଲ। ହଁ ହଁ ହଁ, କିଏ କରୁଛି କହିଲ?
ବାଘ।
ବାଘ। ବାଘ କୋଉଠି ରହୁଛି?
ବଣରେ।
ବଣରେ। ଦେଖିଲ ନା, ଏବେ କହିଦେଲ ନା, ଜାଣିଦେଲ ନା? ବଣରେ ରହୁଛି। ବାଘ କୋଉଠି ରହୁଛି?
ବଣରେ।
ବଣରେ। ବାଘ ବଣରେ ରହୁଛି। ଜାଣିଛ ବାଘ କ'ଣ? ବାଘକୁ ଆମେ ରଖୁଛନ୍ତି? ଆମ ପାଖରେ ରଖୁଛନ୍ତି? ଯେମିତି ଆମେ ବୁଲି ଗଲାବେଳେ କି ବାପାଙ୍କ ସାଙ୍ଗରେ ବଜାର ଗଲାବେଳେ, ରାସ୍ତାରେ ଗଲାବେଳେ ଯେମିତି ଗାଈ, କୁକୁର, ମଇଁଷି, ଛେଳି ଦେଖୁଛନ୍ତି, ହଁ, ସେମିତି ବାଘକୁ କୋଉଠି ଦେଖୁଛ କି ତମେ?
ନା।
ନାଇଁ।
ଗୁରୁମା।
କାହିଁକି ନା ବାଘ ମାଂସ ଖାଉଛି, ସେ ଦେଖିଲେ ଆମକୁ ମାରିଦେବ, ଖାଇଦେବ। ସେ ଆମ ପାଖରେ ରହିପାରିବନି ବା ଆମେ ତାକୁ ପାଳନ କରିପାରିବାନି। ସେ କେଉଁଠି ରହେ? ଜଙ୍ଗଲରେ ବା ବଣରେ ରହେ। ବାଘ କେଉଁଠି ରହେ? ବଣରେ ରହେ। ସେମିତି ବଣରେ ଆଉ କେଉଁ କେଉଁ ପଶୁମାନେ ରହନ୍ତି, ଏବେ ଆମେ ଚାଲ ଆମେ ଦେଖିବା। ଦେଖିବା ନା ତାଳି? ଆଚ୍ଛା ଦେଖ ପିଲେ, ମୁଁ ଏଠି କେତେ ସବୁ ପଶୁମାନଙ୍କୁ ରଖିଛି। ଦେଖିଲ ନା? ପଶୁମାନଙ୍କୁ ରଖିଛି ନା ତାର ଖେଳନା କଣ୍ଢେଇ ରଖିଛି କହିଲ?
ଖେଳନା ଗୁରୁମା।
ହେଲା। ଆଚ୍ଛା, ଏଇଟା କ'ଣ କହିଲ? ଏଇଟା କିଏ ଶୋଇଛି?
ବାଘ।
ବାଘ। ଏଇଟା ହେଉଛି ବାଘ। ହଁ ହଁ କରୁଛି, ନାଇଁ କି? ମାଂସ ଖାଉଛି, ପଶୁମାନଙ୍କୁ ମାରିକିରି ଖାଇଦେଉଛି। ଇଏ ହେଲା ବାଘ। ଇଏ ହେଉଛି ବାଘ। ବାଘ କେଉଁଠି ରହେ ନା ଜଙ୍ଗଲରେ ରହେ। ତା ପାଖରେ କିଏ ଅଛନ୍ତି ଦେଖିଲେ? କଳା ରଙ୍ଗର ପଶୁମାନେ କିଏ ଦେଖିଲ? କିଏ ଜାଣିଛ? ହଁ, ଲମ୍ବା ଲମ୍ବା ନଖ ଥିବ, କଳା କଳା ହେଇଛନ୍ତି। ଦେଖ, ଏ କଳା ରଙ୍ଗର ପଶୁ ଦୁଇଟି କିଏ? ରାତିରେ ଏମାନେ ଶିକାର କରନ୍ତି। ଏ କିଏ କହିଲ?
ଭାଲୁ।
ଭାଲୁ। ଏଇ ଦୁଇ ଜଣ ହେଲେ ଭାଲୁ।
ଭାଲୁ।
ଭାଲୁ ମଧ୍ୟ କୋଉଠି ରହେ? ଜଙ୍ଗଲରେ ରହେ। ଭାଲୁ କୋଉଠି ରହେ?
ଜଙ୍ଗଲରେ।
ଜଙ୍ଗଲରେ ରହେ। ବାଘ ଯେମିତି ଜଙ୍ଗଲରେ ବା ବଣରେ ରହେ, ଭାଲୁ ମଧ୍ୟ ସେମିତି ଜଙ୍ଗଲରେ ରହେ। ଏଇଠି ଆଉ ଗୋଟିଏ ପଶୁ ଦେଖିଲ? କିଏ ଏଇଟା? ଏଇଟା କିଏ?
ସିଂହ ଗୁରୁମା, ଏଇଟା ସିଂହ।
ଏଇଟା ହେଉଛି ସିଂହ। ଦେଖ, ମୋ ହାତରେ ଧରିଲି। ଇଏ ହେଉଛି ସିଂହ, ବଣର ରାଜା, ନାଇଁ କି? ବଣର ରାଜା କିଏ?
ହଁ, ଗୁରୁମା।
ସିଂହ। ସିଂହ ମଧ୍ୟ ହଁ ହଁ କରେ ନା? ଇଏ ହେଉଛି ସିଂହ। ସିଂହ କୋଉଠି ରହେ? ବଣରେ ରହେ। ସିଂହ କୋଉଠି ରହେ? ବଣରେ ରହେ। ଆଚ୍ଛା, ଏଇ କଳା ପଶୁଟିର ନାମ କ'ଣ ଜାଣିଛ? କଳା ହେଇଛି, ଲମ୍ବା ଶୁଣ୍ଢ, କାନ ମଧ୍ୟ ତାର ବହୁତ ବଡ଼। ଏଇ ପଶୁଟିର ନାଁ କ'ଣ ଜାଣିଛ?
ଗୁରୁମା, ଏଇଟା ମୁଁ ଜାଣିଛି, ହାତୀ।
ଜାଣିଛ? ହାତୀ। ତମେ ସବୁ ଜାଣିଦେଇଛ ଆଉ ଆଗରୁ ଦେଖିଦେଇଛ ନା?
ହଁ।
ହାତୀକି ତମେ ହେଉଛି ହାତୀ। ଇଏ କ'ଣ?
ହାତୀ।
ହାତୀ କେମିତି ଚାଲେ? ଝୁଲି ଝୁଲି ଚାଲୁଛି ନା? ମୁଁ ଗୋଟିଏ ହାତୀ, ପେ ପେ ପେ, ହୁଏ ସବୁରି ସାଥୀ, ପେ ପେ ପେ। ଇଏ ହେଉଛି ହାତୀ। ହାତୀ ମଧ୍ୟ ଜଙ୍ଗଲରେ ରହେ। ଆଉ ଏଇଠି ଦେଖ, ଏଇଠି ଗୋଟେ କିଏ ବସିଛି ଦେଖିଲ, ଲୁଚି ଦେଖିଲ, ଲମ୍ବା ବଡ଼ ବଡ଼ କାନ, କାନ ଠିଆ ଠିଆ କରିକିରି ବସିଛି। ଇଏ ହେଉଛି କ'ଣ ଜାଣିଛ? ଆର ନାଁ ହେଉଛି କ'ଣ? ଠେକୁଆ। କ'ଣ ଇଏ?
ଠେକୁଆ।
ଠେକୁଆ। ଠେକୁଆ। ଇଏ ବି ଜଙ୍ଗଲରେ ରହେ, କିନ୍ତୁ ଠେକୁଆକୁ ମଧ୍ୟ ଲୋକମାନେ ଘରେ ମଧ୍ୟ ପାଳନ କରନ୍ତି। ଇଏ ଜଙ୍ଗଲରେ ରହେ, କିନ୍ତୁ ଲୋକମାନେ ମଧ୍ୟ ୟାକୁ ଘରେ ରଖି ପାଳନ ମଧ୍ୟ କରନ୍ତି।
ଇଏ ଚୋବେଇବନି ଗୁରୁମା?
ନା, ଇଏ କିଛି କାହାର କ୍ଷତି କରିବନି, କାହାକୁ ଚୋବେଇବନି, କାହାକୁ କିଛି କରିବନି। ଇଏ ଆମ ସାଙ୍ଗରେ ବହୁତ ସୁନ୍ଦର ଖେଳିବ। ଆମେ ତାକୁ ପରିବା, ଗାଜର ଯାହା ବି ଖାଇବାକୁ ଦେଲେ, ପତ୍ର ଯାହା ବି ଖାଇବାକୁ ଦେଲେ ସିଏ ଖାଇବ, ଆମ ପାଖରେ ରହିବ। ତେଣୁ ଆକୁ ଲୋକମାନେ ପାଳନ ମଧ୍ୟ କରନ୍ତି, ଏଇ ଜଙ୍ଗଲରେ ମଧ୍ୟ ରହେ। ଆଚ୍ଛା, ଏଇଠି ଗୋଟେ ପଶୁଟି ଅଛି ଦେଖିଲ, ମୁଁ କ'ଣ ଦେଖାଉଛି ଦେଖ। ଇଏ କ'ଣ? ଇଏ ଲମ୍ବା ଲମ୍ବା ବେକ। ଦେଖ, ଆର ବେକ କେତେ ଲମ୍ବା। ମୁଁ ଆଉ ଗୋଟିଏ ଦେଖାଉଛି ଦେଖିଲ, ଏଇ ବଡ଼ଟା ଦେଖାଉଛି, ଦେଖ ଦେଖ।
ଏ ମା।
ଆର ବେକ କେତେ ଲମ୍ବା ଅଛି ନା? ସବୁ ପଶୁରେ ଆର ବେକ ଲମ୍ବା ଅଛି ନା? ତମ ବେକ ତ ଲମ୍ବା ଅଛି କି?
ହଁ ଗୁରୁମା। ନା।
ମୋ ବେକ ତ ଲମ୍ବା ଅଛି କି?
ନା।
ନାଇଁ ନା। ଦେଖ, ଆର ବେକ କେତେ ବଡ଼ ବେକ କେତେ। କାହିଁକି ନା ଇଏ କ'ଣ କରୁଛି? ଲମ୍ବା ଲମ୍ବା ବେକରେ ସବୁ ଜଙ୍ଗଲରେ ଡାଳ, ଗଛରୁ ଡାଳ ପତ୍ର ସବୁ ଭାଙ୍ଗି ଆଣି ଖାଇପାରୁଛି। ବୁଝିପାରିଲ ନା? ଇଏ ହେଉଛି କ'ଣ ଜାଣିଛ? ଜିରାଫ। ଜିରାଫ। ଇଏ ବି ଜିରାଫ। ଏଇଟା ବଡ଼ ଜିରାଫ, ଇଏ ସାନ ଜିରାଫ। ପିଲାମାନେ ଦେଖିଲ ନା? ଇଏ କେତେ ସାନ ଜିରାଫ ଏଇଟା ଗୋଟେ ଅଛି, ଇଏ ଗୋଟେ ବଡ଼ ଜିରାଫ। ଇଏ ହେଉଛି ଜିରାଫ। ଇଏ କେଉଁଠି ରହୁଛି ନା ଜଙ୍ଗଲରେ ରହୁଛି। ବୁଝିଲ? ଆଚ୍ଛା ପିଲାମାନେ, ଏଇଠି ଗୋଟେ କ'ଣ ଅଛି ଦେଖିଲ? ତା ଦେହରେ ପଟା ପଟା ଗାର ଅଛି। ବୁଝିପାରିଲ ନା? ଇଏ ନୂଆ ପ୍ରକାର ଲାଗୁଛି ନା? ଦେଖ, ତା ଦେହରେ କେମିତି ପଟା ପଟା ଗାର ରହୁଛି। ଦେଖ, ଆଉ ଗୋଟେ ବି ଅଛି, କଳା କଳା ଗାର ଅଛି। ଇଏ କ'ଣ ନା ଜେବ୍ରା। ଇଏ କ'ଣ? ଜେବ୍ରା। ବୁଝିପାରିଲ? ଏଇ ପଶୁର ନାଁ ହେଉଛି ଜେବ୍ରା। ଏ ପଶୁମାନଙ୍କୁ ଆମ ଘର ପାଖରେ ଆମେ ଦେଖୁଛନ୍ତି କି? ରାସ୍ତାରେ ଗଲାବେଳେ ଦେଖୁଛନ୍ତି କି?
ନା।
ନାଇଁ ନା। ଇଏ କୋଉଠି? ଏମାନେ ଜଙ୍ଗଲରେ ରହୁଛନ୍ତି। ବୁଝିପାରିଲ ନା? ଇଏ ହେଉଛି ଜେବ୍ରା। ଆଉ ଇଏ ଦେଖ, ଏ ପଶୁଟା କ'ଣ? ଦେହରେ ଚିହ୍ନ ଅଛି ଦେଖ ଏମିତି। ଆଉ ତାର ଏଇ ଯେଉଁ ଶିଙ୍ଗ, ଏ ଶିଙ୍ଗ ଅଛି ବହୁତ ଲମ୍ବା ଲମ୍ବା ଶିଙ୍ଗ ହେଉଛି, ବହୁତ ଲମ୍ବା ଲମ୍ବା ଶିଙ୍ଗ ହେଉଛି ଅଛି। ସିଏ ହେଉଛି କିଏ? ହରିଣ। ହରିଣ। ଇଏ କିଏ?
ହରିଣ।
ହରିଣ। ଇଏ ବି କୋଉଠି ରହେ ନା ଜଙ୍ଗଲରେ ରହେ। ଇଏ ଖୁବ୍ ଜୋରରେ ଦୌଡ଼ି ପାରେ। ସବୁ ପଶୁମାନଙ୍କ ଅପେକ୍ଷା ହରିଣ ଖୁବ୍ ଜୋରରେ ଦୌଡ଼ି ପାରିବ। ବୁଝିପାରିଲ ନା? ଇଏ ହେଉଛି ହରିଣ। ହରିଣ ବି କୋଉଠି ରହୁଛି?
ଜଙ୍ଗଲରେ।
ଜଙ୍ଗଲରେ। ହରିଣ ବି କୋଉଠି ରହୁଛି? ଜଙ୍ଗଲରେ। ଇଏ ବି ହରିଣ। ଦେଖିଲ ନା? ଇଏ ବି ଗୋଟେ ପଶୁ ଦେଖିଲ ନା ପିଲେ? ସମ୍ବର। ବୁଝିପାରିଲ ନା? ସମ୍ବର। ଇଏ ଆହୁରି ଦେଖାଯାଉଛି ନା? ଲମ୍ବା ଲମ୍ବା ଶିଙ୍ଗ ଅଛି ନା? କିନ୍ତୁ ଯୋଉ ଦେଖ, ଆର ଦେହରେ ସବୁ ଛୋଟ ଚିହ୍ନ ଅଛି, ତାର ଅଛି କି?
ହଁ, ଗୁରୁମା। ନାଇଁ।
ଏମାନେ ସବୁ କୋଉଠି ରହୁଛନ୍ତି ନା ଜଙ୍ଗଲରେ ରହୁଛନ୍ତି। ଯେଉଁ ପଶୁମାନେ ଜଙ୍ଗଲରେ ରହନ୍ତି, ଆମ ପାଖରେ ରହନ୍ତି, ଯେଉଁ ପଶୁମାନେ ଜଙ୍ଗଲରେ ବା ବଣରେ ରହନ୍ତି, ସେଇ ପଶୁମାନଙ୍କୁ ଆମେ ବନ୍ୟ ପଶୁ ବୋଲି କହିବା। କ'ଣ କହିବା? ବନ୍ୟ ପଶୁ।
ପଶୁ।
ଆଉ ଥରେ କହିଦେଉଛି ପିଲାମାନେ, ଯେଉଁ ପଶୁମାନେ ବଣରେ ରୁହନ୍ତି, ବଣରେ ସବୁ ଜିନିଷ ଖୋଜିକିରି, ତାଙ୍କ ଶିକାର ଖୋଜିକିରି ଖାଆନ୍ତି, ରହନ୍ତି, ସେମାନଙ୍କୁ ଆମେ କ'ଣ କହୁଛୁ ନା ବନ୍ୟ ପଶୁ। ବନ୍ୟ ପଶୁ। ତ ଆଜି ଆମେ କ'ଣ ଦେଖିଲେ? ବନ୍ୟ ପଶୁ ବିଷୟରେ ଦେଖିଲେ ଆଉ ଜାଣିଲେ। ବୁଝିପାରିଲ ନା ପିଲେ? ଆଉ ଥରେ ଦେଖିଦେବା ବଣରେ କିଏ କିଏ ରହୁଛନ୍ତି। କିଏ ରହୁଛି? ବାଘ, ଭାଲୁ, ସିଂହ, ହାତୀ।
ବୁଝିଲ ନା ପିଲେ? ତୁମେ ମଧ୍ୟ ଘରେ ଏମିତି ଚିତ୍ର, ବହିରେ ଚିତ୍ର ଥିବ କିମ୍ବା ଏମିତି ଛୋଟ ଛୋଟ କଣ୍ଢେଇକିରି ଦେଖିବ। ଆଉ ଟିଭିରେ ମଧ୍ୟ ଦେଉଛି, ଡିସ୍କଭରି ଚ୍ୟାନେଲରେ ମଧ୍ୟ ପଶୁପକ୍ଷୀମାନଙ୍କ ଦେଖାଉଛି, ବଣରେ କିଏ କିଏ ରହୁଛି, ସେମାନେ କ'ଣ ଖାଆନ୍ତି ଦେଖାଉଛି, ତାହା ବି ଦେଖିବ। ଆଉ ଏମିତି ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବ। ରହିଲି।